ଆଉ ତା'ର ଗ୍ରେଭିଟା ବି ବହୁତ ହି ବଢ଼ିଆ ବନିଥାଏ। ତ ଏଠି ମୁଁ ପୁଣି ପାଣି ଆଡ଼୍ କରିଦେଉଛି ପୁଣି ଥରେ ମସଲାକୁ କଷେଇବା ପାଇଁ। ଦେନ୍ ଏଠି ମୁଁ ଟିକେ କଭର୍ କରିଦେଉଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ କଷେଇବେ। ଏଠି ଦେଖିପାରୁଥିବେ, ମସଲା ଆମର ପୁରା ବଢ଼ିଆ ସେ କଷି ଯାଇଛି। ଦେନ୍ ଏଠି ମୁଁ ଗରମ ପାଣି କରିକି ରଖିଥିଲି, ଏଠି ଆଡ଼୍ କରିଦେଉଛି। ଆପଣ ଯେତିକି ପାଣି ଚାହିଁବେ, ଆପଣଙ୍କ ଅନୁସାରେ ନେବେ ପାଣି। ଆକୁ ଏମିତି ମିକ୍ସ କରିଦେବା। ଏବେ ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ଫୁଟି ଆସିଲାଣି। ଭାଜିକି ରଖିଥିବା ମାଛ ଆଉ ଆଳୁକୁ ମୁଁ ଏଠି ଆଡ଼୍ କରିଦେଉଛି। ତାକୁ ଏମିତି ମିକ୍ସ କରିଦେବା ପୁଣି ଥରେ। ଆକୁ ପୁଣି ଥରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମସଲା କଷେଇବା ଟାଇମ୍ରେ ଆଉ ମାଛ ଭାଜିବା ଟାଇମ୍ରେ ଆପଣ ଯେତିକି ଲୁଣ ଆଡ଼୍ କରିଥିବେ, ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ତ ଏଠି ଆମର ମାଛ ପୁରା ପ୍ରିପେୟାର ହେଇଯାଇଛି। ମୁଁ ଏଠି ଗରମ ମସଲା ଆଡ଼୍ କରିଦେଉଛି। ତ ଏବେ ମାଛ ମସଲା ପୁରା ରେଡ଼ି ହେଇଯାଇଛି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।